ବଜେଟଟା ନିଶ୍ଚିତ, କାରଣ ଏ ବର୍ଷର ବଜେଟଟା ରହିଯାଇଛି, କାରଣ ପୂର୍ବରୁ ଆଙ୍କୁ ମଧ୍ୟ ଇଣ୍ଡିକେସନ୍ ମିଳିଯାଇଛି କ'ଣ କ'ଣ ମିଳିବ କେନ୍ଦ୍ର ବଜେଟରୁ, ତାର ହସ୍ତାନ୍ତର କ'ଣ ହେବ। ଏଣୁ ଏହା ତ ନିଶ୍ଚିତ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ବଡ଼ ବଜେଟ୍। ନାଇଁ, କ'ଣ ଅଛି ବୋଲିକି ଆଗ ଦେଖିବା, ଆଲୋଚନା କରିବା ଗୋଟେ ପଜିଟିଭ୍ ୱେରେ, ତାପରେ କ'ଣ ନାହିଁ ବୋଲି କହିବା। ପ୍ରଥମ କଥା ହେଲା, ଏଇ ଯେଉଁ ବଜେଟ୍ର ଯେଉଁ ଆୟ ଆସିଛି, ଯେଉଁ କୁହାଯାଉଛି ଖୁବ୍ ବଡ଼ ବଜେଟ୍, 2000 ମସିହାରେ ଯାହା ଥିଲା ତାଠୁ ଯଥେଷ୍ଟ ବଡ଼ ଏଇଟା। କାହିଁ 23,000, କାହିଁ 2,30,000 ଟଙ୍କା। କିନ୍ତୁ ବର୍ତ୍ତମାନର ସେତେବେଳେ 80 କୋଟି ଟଙ୍କା ମିଳୁଥିଲା ମଦରୁ, ଏକ୍ସାଇଜ୍ ଡ୍ୟୁଟି ମାନେ ଇଣ୍ଟରେଷ୍ଟ। ଏଥରକ ମିଳୁଛି 8,000 କୋଟି ଟଙ୍କା। ସେତେବେଳେ 300 କୋଟି ଟଙ୍କା ମିଳୁଥିଲା, 300ରୁ 400 କୋଟି ଟଙ୍କା ମିଳୁଥିଲା ଆମେ ଏଇ ଯେଉଁ ମିନେରାଲ ରିସୋର୍ସେସ୍ରୁ 2000 2001 ମସିହାରେ। ବର୍ତ୍ତମାନ ସେ ମିନେରାଲ ରିସୋର୍ସେସ୍ରୁ 37,000, 38,000 କୋଟି ଟଙ୍କା ମିଳୁଛି ସମସ୍ତ ରେଭିନ୍ୟୁ। ସୋ ଏଇ ଯେଉଁ ରେଭିନ୍ୟୁର କଲେକ୍ସନଟା ବହୁ ଗୁଣ ବଢ଼ିଯାଇଛି ମାତ୍ର ଦୁଇଟା ସବଜେକ୍ଟ ଉପରେ। ଗୋଟେ ହେଉଛି ଆମର ମଦ, ଆଉ ଗୋଟେ ହେଉଛି ମିନେରାଲ, ମାଟି ଖୋଳିକରି କୋଇଲା ହେଉ, ମିନେରାଲ ରିସୋର୍ସେସ୍ ହେଉ। ସୋ ଦୁଇଟାରେ ଆୟ ବଢ଼ିଛି। ତା ସତ୍ତ୍ୱେ ଏଇ ବଜେଟରେ ମୁଁ କହି ରଖେ, ଏ ବଜେଟଟି ଋଣ ଉପରେ ନିର୍ଭରଶୀଳ। ପାଖାପାଖି ଦେଖିଦେବ ସେ ଇଏ ହେଇଯିବ, ପାଖାପାଖି ଏମାନେ 52,000 କୋଟି ଟଙ୍କା ନିଜ ରାଜସ୍ୱ ଆୟ, ପାଖାପାଖି 53,000 କୋଟି ଟଙ୍କା ହେଉଛି ଅଣରାଜସ୍ୱ ଆୟ ଏବଂ 45,000 କୋଟି ଟଙ୍କା ସେମାନେ ଋଣ ଓ ଋଣ ଆଉ ଅନ୍ୟାନ୍ୟ କୁହାଯାଉଛି ମାନେ ଡିସଇନଭେଷ୍ଟମେଣ୍ଟ, ସେଥିରୁ ଆଣିବେ। ଏବଂ ଦ୍ୱିତୀୟ କଥାଟି ହେଉଛି, 70,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ଟ୍ରାନ୍ସଫର ଦେବେ। ଯଦି କେନ୍ଦ୍ର ସରକାରଙ୍କର ହେଉଛି ତ ଆୟ ଯଦି ବଢ଼ିଲା, ଏ ଟଙ୍କା ସେ ପାଇବେ। କିନ୍ତୁ ଅଧିକାଂଶ ହେଉଛି ଋଣ ଉପରେ ତଥାପି ବି ନିର୍ଭରଶୀଳ ଏ ବଜେଟ୍ ଅଛି, ବଡ଼ ବଜେଟ୍। ଦ୍ୱିତୀୟ କଥାଟି ହେଲା, ବଜେଟ୍ରେ ଯାହା ଅଛି, ମୁଁ ଗତ 5 ବର୍ଷର ବଜେଟ୍କୁ ଦେଖୁଥିଲି, ସବୁ ବଜେଟ୍କୁ, କାରଣ 5 ବର୍ଷ ବଢ଼ି ବଢ଼ି ବଢ଼ିକି ଯାଉଛି, କେବଳ କରୋନା ସମୟର 2 ବର୍ଷକୁ ତାକୁ ବି ନେଇଛି। ପ୍ରତ୍ୟେକ ବର୍ଷ ବଜେଟ୍ରେ ଦୁର୍ଭାଗ୍ୟର କଥା, 30% ଖର୍ଚ୍ଚ ହୋଇପାରୁନାହିଁ। ଗୋଟେ ଗୋଟେ ବିଷୟରେ, ଗୋଟେ ଗୋଟେ ବିଭାଗରେ 40-45% ଖର୍ଚ୍ଚ ହେଇନାହିଁ। ଯେଉଁ କୃଷି ବିଭାଗ କୁହାଯାଉଛି, 24,758 କୋଟି ଟଙ୍କା ବା ପାଖାପାଖି 25,000 କୋଟି ଟଙ୍କା ଏ ବର୍ଷର ବ୍ୟୟବରାଦ କରାଯାଇଛି। ସେଇ କୃଷି ବିଭାଗରେ ଗତ 5-6 ବର୍ଷରେ 30%ରୁ ଅଧିକ ଖର୍ଚ୍ଚ ହେଇନାହିଁ। ଆଭରେଜ ଯଦି ନେବା ପ୍ରତିବର୍ଷ, ଗୋଟାଏ ବର୍ଷ ତ 40% ଖର୍ଚ୍ଚ ହେଇନାହିଁ, କିନ୍ତୁ ଏ 30-40% ଖର୍ଚ୍ଚ ହେଇନାହିଁ। ତାହେଲେ ବଡ଼ ବଜେଟ୍ ଦେଖେଇବା, ତାକୁ ଖର୍ଚ୍ଚ କରି ନପାରିବା, ଏଇଟା ହେଉଛି ନାହିଁ। ଆମର ନିଜର ତାକତ ନାହିଁ, ଆମର ନିଜର ଶକ୍ତି ନାହିଁ, ଆମର ନିଜର ସାମର୍ଥ୍ୟ ନାହିଁ। ଯାହା ବଜେଟରେ ଆମେ କହିଦେଉଛେ ଲୋକଙ୍କୁ, ତାହା ଖର୍ଚ୍ଚ କରିକିରି ତା'ର ରେଜଲ୍ଟ ଆଣିବା, ସେଇଟା ହେଉଛି ନାହିଁ। ହଁ ଅଛି, ଗଣିତ ହିସାବରେ ଆମେ ଗୁଡ଼ିଏ ପଇସା ଉପସ୍ଥାପନ କରିଛୁ। ନାହିଁ ହେଉଛି ସେ ପଇସା ବର୍ଷ ଶେଷରେ ଖର୍ଚ୍ଚ ହେଉନାହିଁ, ଫଳ କ'ଣ ମିଳିବ? ସୋ ଆମେ ଏଇଟା ହେଉଛି ସବୁଠାରୁ ବଡ଼ କଥା। ସୋ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବର୍ଷ ଶେଷରେ ଏଇ ବିଭାଗମାନଙ୍କରେ କ'ଣ କ'ଣ ସବୁ ଖର୍ଚ୍ଚ ହେଇଛି, ତାହେଲେ ଜାଣିପାରିବା ଆଙ୍କର ଦକ୍ଷତା ଉପରେ। ଏ ଦକ୍ଷତା ଏଥିରୁ ବଡ଼ ହେଉଛି, ବଜେଟ୍ ବଡ଼, ନାମ ବଡ଼, କହିବା ବଡ଼, କିନ୍ତୁ ଦକ୍ଷତା ହେଉଛି ଆମେ ଯାହା କହୁ ସବୁ ବହୁ ଆଡ଼ମ୍ବର ଲଘୁକ୍ରିୟା, ସେଇ ଓଡ଼ିଆ ଭାଷାର ସେଇ କଥାଟି ହେଉଛି ଆଙ୍କ ପାଖରେ ଦକ୍ଷତା ନାହିଁ ଆକୁ କାର୍ଯ୍ୟକାରୀ କରିବାରେ, ଏଇଟା ହେଉଛି ନାହିଁ। ଯଦି ବିଭାଗ ଦୃଷ୍ଟିରୁ ଦେଖିବା, ସବୁ ବିଭାଗକୁ ଆବଣ୍ଟନ ହେଇଛି ଏବଂ ସବୁଠାରୁ ବିଶେଷ ଭଲ ଆବଣ୍ଟନ ହେଇଛି ଏଗ୍ରିକଲଚର ଯେଉଁ 24,000 କୋଟି ଟଙ୍କା ଭିତରେ ତା'ର ଇରିଗେସନ୍ କଥା, ତାଙ୍କର ଲିଫ୍ଟ ଇରିଗେସନ୍ ମରାମତି ହେବ, ଲିଫ୍ଟ ଇରିଗେସନ୍ ପଏଣ୍ଟ, ନୂଆ ନୂଆ ଲିଫ୍ଟ ଇରିଗେସନ୍ ପଏଣ୍ଟ ହେବ, ଜଳସେଚନ ବ୍ୟବସ୍ଥା ହେବ, ଇନଷ୍ଟ୍ରିମ୍ ଡ୍ୟାମ୍, ନଈ ଭିତରର ଡ୍ୟାମ୍ ହେବ, ଏ ଯେଉଁ ମୁଖ୍ୟମନ୍ତ୍ରୀ ସିଞ୍ଚାଇ ଯୋଜନା ଏବଂ ବା ଆମେ ଯେଉଁ ଯୋଜନା ସବୁ ମୁଖ୍ୟମନ୍ତ୍ରୀଙ୍କର ନାଁରେ ରହିଛି, ଆମେ କରାଯାଇଛି ବିଭିନ୍ନ ଚେକ୍ ଡ୍ୟାମ୍ ସିଷ୍ଟମ୍, ସେ ଚେକ୍ ଡ୍ୟାମ୍ ପାଇଁ ମଧ୍ୟ ଟଙ୍କା ବରାଦ କରାଯାଇଛି। କିନ୍ତୁ ମୁଁ ଆଜି ଦିନରେ କହୁଛି, ଗୋଟେ ରିଭ୍ୟୁ କରାଯାଉ। ଯେତେ ଚେକ୍ ଡ୍ୟାମ୍ ଗତ 9 ବର୍ଷ ଭିତରେ ହେଇଛି, ମୁଁ ନିଜେ ଯାଇକି ବୁଲିକି ଦେଖିକି ତାକୁ ଆର୍ଟିକଲ ଆକାରରେ ସମାଜରେ ଲେଖିଥିଲି। ସେତେବେଳେ ସେକ୍ରେଟାରୀମାନଙ୍କୁ ମଧ୍ୟ, ଇରିଗେସନ୍ ସେକ୍ରେଟାରୀମାନଙ୍କୁ ଫୋନ୍ କରି କହିଥିଲି, କୌଣସି ଚେକ୍ ଡ୍ୟାମ୍ରେ ଖରିଫ ଋତୁରେ ପାଣି ବି ରହେ ନାହିଁ। ଯଦି ଆମ ନଈମାନଙ୍କରେ, ଇଏମାନଙ୍କରେ, ଜୋରମାନଙ୍କରେ ରହେ, କାରଣ ଆମର ସମତଳ। ପାହାଡ଼ିଆ ନଈମାନଙ୍କରେ ଯେଉଁଠି ଚେକ୍ ଡ୍ୟାମ୍ ହେଇଛି, ପାଣି ସେଠି ମଧ୍ୟ ପାଣି ରହେ ନାହିଁ ଖରିଫରେ, ବର୍ଷା ଦିନଟାରେ। ଏ ଦିନ ଛଡ଼ାଯାଉ। ଏଥର ଗୋଟିଏ ଭଲ କଥା ଶବ୍ଦଟିଏ ଶୁଣିଲି, ଖରିଫ ଋତୁ ପାଇଁ 25,000 ଏକର ହେକ୍ଟର ଜମି ଜଳସେଚିତ ହେବ ବୋଲିକି କହିଛନ୍ତି। ଏଥିରେ ସେ ଜାଣିଗଲେ, ମୁଁ ବାରମ୍ବାର ଏ କଥାଟା ଯେଉଁ କହୁଛି, ସେ ଜଣା ପଡ଼ିଗଲା ଯେ ୟାଙ୍କର ଖରିଫ ଋତୁଟା ହେଉଛି ବର୍ଷା ଦିନର କଥା। ସୋ ବର୍ଷା ଦିନଟାରେ କିଏ ହିସାବ କରିବାକୁ ଯିବ? ଏଇ ଯେଉଁ ହେଉଛି, କ'ଣ କାରଣ ମୁଁ ଜାଣେ ନାହିଁ, ଆର କୌଣସି ସୁଫଳ ଚାଷୀକି ମିଳୁନାହିଁ, ମିଳିନାହିଁ ଗତ 10 ବର୍ଷ ହେଲା। ଏଇଟା ଭଲ କାର୍ଯ୍ୟକ୍ରମ।
ବଜେଟରେ କ'ଣ ହେଇଥିଲେ ଚାଷୀ ଉପକୃତ ହେଇଥାନ୍ତେ?
ପାଣିଟା ରହିଥାନ୍ତା, ଯେଉଁ ପାଣିଟା ବୋହି ଯାଉଛି। ଗୋଟେ ଛୋଟିଆ କଥା କହୁଛି, କେଉଁଝରର ଠିକ୍ ସହର ତଳ ଅଞ୍ଚଳରେ ଚାରିଟା ଡ୍ୟାମ୍ ହେଇଛି। ଗୋଟେ ଚାଷୀ କିରଣ ସାହୁ ମରିଗଲେଣି, ସେ ଚାଷୀଟି ଗୋଟେ ଡ୍ୟାମ୍ କରିଛି। ସେ ଯେଉଁ ଚାଷୀଟି ଯେଉଁ ଡ୍ୟାମ୍ଟି କରିଛି, ମୁଁ ତାକୁ ଯେତେବେଳେ ଦେଖିଲି, ସେଥିରେ 6 ଫୁଟରୁ 8 ଫୁଟ ପାଣି ରହୁଛି। 6 ଫୁଟ 8 ଫୁଟ ପାଣି ଥିଲା। ସେ ପିଲାମାନେ ଯେଉଁ ଭସେଇଲେ ଗଣେଶ ମୂର୍ତ୍ତି, ସେଥିପାଇଁ 2 ଫୁଟ ପାଣି ଖସିଗଲା। ତ ଖସେଇ ଦେଲେ ପାଣି ଏମିତି ଭାସିଯିବ। କିନ୍ତୁ ଆଙ୍କର ଯେଉଁ ଡ୍ୟାମ୍ କରିଛନ୍ତି, ତା ଉପର ଆଉ ତଳରେ ଯେଉଁ ଚେକ୍ ଡ୍ୟାମ୍ ହେଇଥିଲା, ତା ସାଇଡ଼ରେ କରିଦେଇଛନ୍ତି, ବସେଇ ଦେଇଛନ୍ତି କ'ଣ ଆମେ ଯେଉଁ କହୁଛେ ସଟର, ଯେଉଁଟା ଖୋଲିବ, ପାଣି ବେଶୀ ହେଇଗଲେ ଖୋଲିବ, କଣ୍ଟ୍ରୋଲ କରିବ, ପାଣିଟାକୁ ରେଗୁଲେଟ୍ କରିବ, ରେଗୁଲେଟର ବୋଲି କୁହାଯାଉ। ସେଥିରେ ପାଣି ଯେତେବେଳେ ଆସୁଛି, ସାଇଡ଼୍ ଗୁଡ଼ାକ ଖାଇଯାଉଛି। ବା କେତେବେଳେ ଯଦି କୌଣସି ଲୋକ ମଝିରେ ରାତି ଅଧରେ ମାଛ ମାରିବା ପାଇଁ କି କଇଁଚି ବସାଇବା ପାଇଁ ଟିକେ ସାଇଡ଼୍ କରିକି ଖୋଳି ଦେଇକି ପାଣି ଦେଇକି ବସେଇ ଦେଇଛି, କଇଁଚି ହେଉ ବା ସେ ଯେଉଁ ମୁଗୁରା ହେଉ, ସେ ଏଣ୍ଟାୟାର ସାଇଡ଼୍ଟା ଭାଙ୍ଗି ଯାଇଛି, ପାଣି ବୋହିଗଲା। ଏଠୁ ଚାଷୀର ପାଣି ପାଇଁକି ପାଣି ଲାଗେ ନାହିଁ। ମୁଁ ଯେତେ ଚେକ୍ ଡ୍ୟାମ୍ ଦେଖିଛି, ଏଇ ପାଖରେ ବି ଆମେ ଯିବା, ମୁଁ ଯେତେବେଳେ ମୋ ସମୟରେ ଯେଉଁ ଚାରିଟା ଚେକ୍ ଡ୍ୟାମ୍ କରିକି ଆସିଥିଲି, ଏବେ ଆଉ ଗୋଟେ ତିଆରି ହେଉଛି ମୋ ଗାଁରେ, ଭାଙ୍ଗି ଯାଇଥିଲା ବହୁତ ବର୍ଷ ରହିଲା ପରେ ଏବେ ତିଆରି ଚାଲିଛି, ତ ଯାଇଥିଲି ଦେଖିବା ପାଇଁ। ଆଉ ଯେତେ ହେଇଯାଇଛି ଆ ଭିତରେ କେଉଁଠି ମୁନ୍ଦାଏ ପାଣି ନାହିଁ। ମୋର କଥା ହେଉଛି, ଯାହା କରିବା କାହା ପାଇଁ କରୁଛେ? କଣ୍ଟ୍ରାକ୍ଟର ପାଇଁ କରୁଛେ, ସେଥିରୁ ପାଉଣା ପାଇବା ପାଇଁ କରୁଛେ, ନା ଲୋକଙ୍କ ପାଇଁ କରୁଛେ? ବଜେଟରେ ଯେତେବେଳେ କରୁଛେ, ଏ ବଜେଟର ପ୍ରୋଭିଜନ ଗୁଡ଼ିକୁ ଦେଖିଲେ ମୋତେ ବହୁତ ଆନନ୍ଦ ଲାଗୁଛି, ମୁଁ ଖୁସି ହେଉଛି ଯେ ଯାହା ହଉ ପ୍ରୋଭିଜନ ଅଛି। କିନ୍ତୁ ବଜେଟର କାର୍ଯ୍ୟକାରିତା ଯେତେବେଳେ ଏ ପ୍ରୋଭିଜନ ଗୁଡ଼ିକର କାର୍ଯ୍ୟକାରିତା ନିଜେ ଯାଇକି ଦେଖୁଛି, ବହୁତ ଦୁଃଖ। ଲୋକଙ୍କର ପଇସା, ଲୋକଙ୍କର ଅର୍ଥ, ଟ୍ୟାକ୍ସ ପେୟର୍ସ ମନି, ତାହା କାର୍ଯ୍ୟକାରୀ ହେଉନାହିଁ। ତାହା କେବଳ ଗାଁରେ ଥିବା କିଛି କଣ୍ଟ୍ରାକ୍ଟର, ଯେଉଁମାନେ ପଲିଟିକାଲି ଇନଭଲ୍ଭ ରାଜନୈତିକ ଦଳ ସହିତ, ସେଇମାନେ ତାର ବେନିଫିଟ୍ ପାଉଛନ୍ତି। ତା ଯେ ମୋ ସମୟରେ ପାଉନଥିଲେ ତା ନୁହେଁ, କିନ୍ତୁ ମୋ ସମୟରେ ଟିକେ, ସେ ସମୟରେ 2000 2004ରେ ମୁଁ ଦେଖିଛି, ତା ପୂର୍ବରୁ ଯେତେବେଳେ ଆମେ କରୁଥିଲୁ, ଟିକେ ନାଲି ଆଖି ଥିଲା ଏବଂ ତାକୁ ଟିକେ ଭଲ କରି କର, ପାଣି ରଖିବ ଏବଂ ଥିଲା। ବର୍ତ୍ତମାନ ତା କିଛି ନାହିଁ, ଏ ହେଉଛି ନାହିଁ। ସେମିତି ଆମେ ଯିବା ଡାକ୍ତରଖାନା, ଆମେ ଯିବା, ବଢ଼ିଆ ହେଉଛି, ପଇସା ଏଥର ପ୍ରୋଭିଜନ୍ ଅଛି ଡାକ୍ତରଖାନା ଗୁଡ଼ିକ, ମୋ ଡାକ୍ତରଖାନା ଏସବୁ ହେଇଛି, ସବୁ ରଙ୍ଗ ଲାଗିବା ଏବଂ ଘର ତିଆରି ହେବା, ଆମ୍ବୁଲାନ୍ସ ଯୋଗାଇବା, ଆମ୍ବୁଲାନ୍ସ ବି ଅଛି, ଏଥର ଆହୁରି ଅଧିକ ପ୍ରୋଭିଜନ୍ ଅଛି ବଜେଟ୍ରେ। ଏବଂ ସ୍କୁଲ ଘର ଯେଉଁ ଆଦର୍ଶ ସ୍କୁଲ ଘର ଏସବୁ ରହିଛି, କିନ୍ତୁ ସେଠି ସ୍କୁଲ ଟିଚର ନାହାନ୍ତି। ଆଉ ସବୁ ଅଛି, ସ୍କୁଲ ଟିଚର ନାହାନ୍ତି। ଏଥର କହିଛନ୍ତି ଯେ ସ୍କୁଲରେ ଆମେ କିଛି ଟିଚର ଦେବୁ ବୋଲିକି, କିନ୍ତୁ ଏ ବର୍ଷ ମୁଁ କହି ରଖେ, ଏ ଯେଉଁ ନିଯୁକ୍ତି କ୍ଷେତ୍ରରେ ଆଜି ଦିନରେ ଯଦି ଆମେ ଯିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି ଇଞ୍ଜିନିୟର ଆଉ ଏସବୁ, 10 ଲକ୍ଷ ତାଙ୍କ ସଂଖ୍ୟା। ତାଙ୍କୁ ଚାକିରି ଦେବା ପାଇଁ ବା କେଉଁଠି ବ୍ୟବସ୍ଥା କରିବା ପାଇଁ କୌଣସି ପ୍ରୋଭିଜନ୍ ନାହିଁ ଯୁବକମାନଙ୍କୁ। ଯୁବକ ଲୋକମାନଙ୍କୁ ପ୍ରୋଭିଜନ୍ ଦେବା ପାଇଁ କେବଳ ଗୋଟିଏ ରାସ୍ତାଘାଟ, ପୋଲ, ଗୁଡ଼ାଏ ପୋଲ, ରାସ୍ତାଘାଟ ଆର ପ୍ରବନ୍ଧ ହେଇଛି, ଏଥିରେ ପଇସାରେ ହେଇଛି। ସେଥିରେ କ'ଣ କ'ଣ ମିଳିବ, କଣ୍ଟ୍ରାକ୍ଟରକୁ କ'ଣ ମିଳିବ, ତାଙ୍କୁ କ'ଣ ମିଳିବ, ସେଇଟା ତାଙ୍କର ହିସାବ ପତ୍ର କଥା। କିନ୍ତୁ ନିଯୁକ୍ତି ସୃଷ୍ଟି ହେବ, ସ୍ଥାୟୀ ନିଯୁକ୍ତି ସୃଷ୍ଟି ହେବ, ପିଲାଏ ଚାକିରି ପାଇବେ, ପିଲାଏ ନିଯୁକ୍ତି ପାଇବେ, ସେ ବ୍ୟବସ୍ଥା ମୁଁ ତା ଭିତରେ ଦେଖିପାରୁନି। ନାହିଁ ହେଉଛି ଏଇଟା ଅଛି, କଣ୍ଟ୍ରାକ୍ଟରର ବ୍ୟବସ୍ଥା ଅଛି, କନଷ୍ଟ୍ରକ୍ସନର ବ୍ୟବସ୍ଥା ଅଛି, ପଇସାର ବ୍ୟବସ୍ଥା। ଏଇଟା ହେଲା ବଜେଟର। ହଁ, ବଜେଟର ନାହିଁ କ'ଣ ନା ଗୋଟିଏ ନିଯୁକ୍ତି, ସବୁଦିନିଆ ନିଯୁକ୍ତି ବ୍ୟବସ୍ଥା ବଜେଟରେ ନାହିଁ। ଏଇଟା ହେଉଛି ମୋର ବ୍ୟବସ୍ଥା, ଏଇଟା ତାର। ସେମିତି ଭାବରେ ଦେଖିବା, ଆମେ ଦେଖିଲେ ଯେ ଆକୁ ଆମେ କହିବା ଇଲେକ୍ସନ୍ ଇୟର୍ ଆସୁଛି, ନେକ୍ସଟ 23 ମସିହାରେ ଇଲେକ୍ସନ୍ ପରବର୍ତ୍ତୀ ଅବସ୍ଥାକୁ ଆସିଯିବ, ଆଟମସ୍ଫିୟର ହେଇଯିବ। 24 ମସିହା ନ ହେଇକି 23ରେ ହେଇଯାଇପାରେ ଶେଷ ଆଡ଼କୁ। ସ୍କୁଟର ଦିଆଗଲା, ସ୍କୁଟି ସେ ଯେଉଁ ମାନେ ଇ ସ୍କୁଟର, ସ୍କୁଟି ସବୁ ଦିଆଗଲା, ପ୍ରୋଭିଜନ୍ ହେଲା କାହାକୁ ନା ମହିଳାମାନେ ଅଗ୍ରଗତି କଲେଣି, ସାମ୍ନାକୁ ଆସିଲେଣି, ତାଙ୍କର ଆୟ ମିଶନ ଶକ୍ତି ମହିଳାକୁ ଦିଆଯିବ। It's good. ତାଙ୍କର ଏସବୁ ଦୃଷ୍ଟିରୁ ଲୋକଙ୍କୁ ଆକୁ କହିବା ସଶକ୍ତି ନୁହେଁ, ସମ୍ପୃକ୍ତିକରଣ। ମୋର ଗୋଟେ ଶବ୍ଦ ବାହାରିଛି ବା ଦେଖୁଛି ଯେ ମହିଳାଙ୍କୁ କେତେ ସଂଖ୍ୟାରେ ଆମର ସମ୍ପୃକ୍ତିକରଣରେ ଯୋଗ ଦେବା, ସେମାନେ ଯୋଗ ଦେବେ ଆମ ଦଳକୁ ବା ଆମ ସରକାରକୁ, ଯିଏ ଅଛନ୍ତି, ଯିଏ ଦେଉଛନ୍ତି, ତାଙ୍କ ସହିତ କେତେ ସମ୍ପୃକ୍ତିକରଣ। ସଶକ୍ତିକରଣ ନୁହେଁ, ଏହା ସଶକ୍ତିକରଣର ପରିଚୟ ଦେଉନାହିଁ, ଏହା ସମ୍ପୃକ୍ତିକରଣର ପରିଚୟ ଦେଉଛି। ଠିକ୍ ସେମିତି ଭାବରେ ଆମେ ଲକ୍ଷ୍ୟ କରିବା, କୃଷକକୁ ସଶକ୍ତ କରିବା ଯଦି ହେଇଥାନ୍ତା, ତାହେଲେ ତା'ର ସବୁ ଫସଲକୁ କିଣାଯାଆନ୍ତା। ଆଜି ଫସଲ କିଣୁନଥିବାରୁ ଚାଷୀ ଆତ୍ମହତ୍ୟା କରୁଛି। ଆମେ ଗାଁରେ ନିଜେ ଅଙ୍ଗେ ଲିଭଉଛୁ। ସଶକ୍ତକରଣ ନୁହେଁ, ଏ ହେଉଛି ସମ୍ପୃକ୍ତିକରଣ। କେମିତି ଭାବରେ ତାଙ୍କୁ ଦେଇକରି ବା କୁହାଇକରି ଆମେ ତାକୁ ବାନ୍ଧିକି ରଖିବା ଏବଂ ଯୁବକମାନଙ୍କୁ ମଧ୍ୟ ସେହିପରି ଭାବରେ କାମଦାମ ଦେଇକରି ବାନ୍ଧିକି ରଖିବା। ଏ ସମ୍ପୃକ୍ତିକରଣ ଏ ବଜେଟର ସବୁଠାରୁ ବଡ଼ ଦାନ ହେଉଛି ସମ୍ପୃକ୍ତିକରଣ। ଏ ବଜେଟରେ ସମ୍ପୃକ୍ତିକରଣରେ ଶ୍ରେଷ୍ଠ ବଜେଟ୍, ସଶକ୍ତିକରଣରେ ନୁହେଁ।
କ'ଣ ହେଇପାରିଥାନ୍ତା ଆଉ କ'ଣ କରିଥିଲେ ଭଲ ହେଇପାରିଥାନ୍ତା?
କହିଲି, ଯଦି ଆମେ ଗୋଟିଏ ଦୁଇଟି କଥା କହିଲି, ଆମେ ତିନୋଟି ଜିନିଷ କରିଥିଲେ ସଶକ୍ତ କରିଥାନ୍ତୁ, ସମ୍ପୃକ୍ତ ଦେଇଥାନ୍ତୁ, ସଶକ୍ତ ବି ହେଇଥାନ୍ତା। ଧରି ନିଆଯାଉ, ସୋସିଆଲ ସେକ୍ଟରରେ ଓଲ୍ଡ ଏଜ୍ ପେନ୍ସନ୍ ଆମେ ଦେଉଛେ 500 ଟଙ୍କା, ଦୁଇ ଜଣ ବାଣ୍ଟି କୁଣ୍ଟି କରି, କେନ୍ଦ୍ର କିଛି ଦେଉଛି, ରାଜ୍ୟ ମଧ୍ୟ ଦେଉଛି। ଆମେ ସେଇ ଜାଗାରେ ଏଇ ଯେଉଁ ଭିକାରୀ ଭତ୍ତା, ମୁଁ ତାକୁ କହୁଛି, ଭିକାରୀ ଭତ୍ତା ନ ଦେଇକରି ଆମେ ତାଙ୍କୁ ପ୍ରକୃତ ସଶକ୍ତ କରିବା ପାଇଁ ତାଙ୍କୁ 1500 ଟଙ୍କା ଅନେକ ରାଜ୍ୟ ଦେଇସାରିଲେଣି, ଅନେକ ରାଜ୍ୟ 2000 ଟଙ୍କାରୁ ଅଧିକ ଦେଇସାରିଲେଣି। ଆମେ ତାଙ୍କୁ 1500ରୁ 2000 ଟଙ୍କା ଲେଖା ଦେଇଥାନ୍ତୁ ପ୍ରତ୍ୟେକ ଚାଷୀକୁ। ଆମେ ସବୁ ଚାଷୀର ଜିନିଷ କିଣିବା ପାଇଁ ମଣ୍ଡିକି ମଜବୁତ କରିଥାନ୍ତୁ। ଏ ଯେଉଁ ରିଭଲଭିଂ ଫଣ୍ଡ କରୁଛେ, ତାକୁ ବଢ଼େଇକିରି ଆମେ ସବୁ ଚାଷୀର ସବୁ ଜିନିଷ, ତାର ଡାଲି କିଣିବା, ତାର ଧାନ କିଣିବା, ତାର ମାଣ୍ଡିଆ କିଣିବା, ତାର ମିଲେଟ୍, ଅନ୍ୟାନ୍ୟ ଜିନିଷ ସବୁ ଯେ କରୁଛି, ତାର ସଶକ୍ତିକରଣ ହେଇଥାନ୍ତା। ତାହେଲେ ସେ ସଶକ୍ତ ହେଇଥାନ୍ତା, ଉତ୍ପାଦନ ବଢ଼େଇବା ସାଙ୍ଗରେ ତାର ଜିନିଷ ସେ ବିକ୍ରି କରିଥାନ୍ତା। That is called ସଶକ୍ତକରଣ ଏବଂ ସମ୍ପୃକ୍ତିକରଣ ମଧ୍ୟ। ସେଥିରେ ସେ ଖୁସି ହେଇକି ତମ ସାଙ୍ଗେ ସମ୍ପୃକ୍ତି ରହିକି ଉଠିଥାନ୍ତା। ଏ ହେଲା ସେ ଗୋଟିଏ କଥା। ସେମିତି ସ୍କୁଲ କଲେଜରେ କ୍ୱାଲିଟେଟିଭ୍ ଇଏଟାକୁ କରନ୍ତେ। ସ୍କୁଲ କଲେଜରେ ଆମେ ଦେଖିଲେ, କଲେଜରେ, ମେଡ଼ିକାଲରେ, ଆଗ ମେଡ଼ିକାଲ କଥାଟା ଦେଖିବା। ତଳ ମେଡ଼ିକାଲ ଯେଉଁ ଗାଁ ଗହଳିରେ ଆମର ସବୁ ଯେତେ ମେଡ଼ିକାଲ, PHC, CHC ସବୁ ଅଛି, ସେଠିକାର ଡାକ୍ତର ଏବଂ ଆକୁ ଆଗ ନିଯୁକ୍ତି କ୍ଷେତ୍ର କରିବା ପାଇଁ ଏ ବର୍ଷ ରଖିଛନ୍ତି ଗୋଟେ 5000 ଡକ୍ଟର ଆଉ ଅଣ ଡକ୍ଟର ଏମ୍ପ୍ଲୟି କିଛି ଚାକିରି ଦେବେ ବୋଲି କହିଛନ୍ତି। ସେଗୁଡ଼ିକୁ ଯଦି ଆମେ ପୁରାପୁରି ଭାବରେ ସଠିକ୍ ଭାବରେ ତାଙ୍କର ଆବଶ୍ୟକତା ମୁତାବକ ତାଙ୍କୁ ଗାଁରେ ରଖନ୍ତେ ଏବଂ ସଶକ୍ତ କରନ୍ତେ। ଆମେ କ'ଣ କରୁଛେ ନା ଇନ୍ସୁରାନ୍ସ, ଏ ଯେଉଁ ବିଜୁ ପଟ୍ଟନାୟକ ହେଲ୍ଥ ସ୍ୱାସ୍ଥ୍ୟ ବୀମା ଯୋଜନା, ତାକୁ କରିକି ପଠାଇ ଦେଉଛେ ରେଫରାଲ ହସ୍ପିଟାଲକୁ। କିନ୍ତୁ ସେଇ ହସ୍ପିଟାଲ ଗୁଡ଼ିକୁ ମଜବୁତ କରୁଛେ, ରଙ୍ଗ ଫଙ୍ଗ ଦେଇକି ସୁନ୍ଦର କରୁଛେ, ରଙ୍ଗ ଦିଆଯାଉଛି, ସୁନ୍ଦର ହେଉଛି, କିନ୍ତୁ ଏ ଉପକରଣ ସହିତ, ଉପକରଣ ବି ଦିଆଯାଉଛି ସହିତ ଏବଂ ସମସ୍ତ ଟେକ୍ନିସିଆନ୍ ବା ସଶକ୍ତ ସ୍କିଲ୍ଡ ମ୍ୟାନ୍ ସେଠି ରହନ୍ତେ, ତାହେଲେ ଲୋକେ ସେଠି ଯାଆନ୍ତେ ଚିକିତ୍ସା ପାଇକି। ଏଇଟା ହୁଅନ୍ତା। ଶିକ୍ଷାରେ, ସ୍କୁଲରେ ଶିକ୍ଷକ ରହନ୍ତେ, ମ୍ୟାଥମେଟିକ୍ସ ଟିଚର ମ୍ୟାଥମେଟିକ୍ସ ପଢ଼େଇବ, ସାଇନ୍ସ ଟିଚର ସାଇନ୍ସ ପଢ଼େଇବ। ଘର ସୁନ୍ଦର, ଆପାରେଟସ୍ ଫାପାରେଟସ୍ ସବୁ ଅଛି, କିନ୍ତୁ ଅନେକ ସ୍କୁଲରେ ଗଣିତ ଶିକ୍ଷକ ପଢ଼ଉଛି ସାଇନ୍ସ, ବିଜ୍ଞାନ ପଢ଼ଉଛି। ଯଦି ଆମେ ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ସେଠି ରଖନ୍ତେ, ତାହେଲେ ସବୁ ହୁଅନ୍ତା, ଉପକରଣ ହୁଅନ୍ତା।